ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଗୁଳିଆ ସୁବାସିନୀ ଭ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ କିଛି ଖାସ୍ ନାହିଁ, କାରଣ ମୁଁ ବହୁତ ପୂର୍ବରୁ କହିଛି କି ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛୁ। ଆଜି ଡେ 10 ହେଇଗଲା। ଗୋଟେ ଦିନ ପରେ ଗୋଟେ ଦିନ ଗଣି ଚାଲୁଛୁ, କେଉଁଦିନ ଆମର ତାଲା ଖୋଲିବ, ଟିକେ ବାହାରକୁ ଯିବୁ। ତ ଆଜି 10 ଦିନ ହେଇଗଲା, ଆଉ 4 ଦିନ ରହିଲା। ତ ଦେଖିବା କ'ଣ ହେଉଛି। ବାହାରକୁ ବାହାରିଲେ ବି କିଛି କାମ ନାହିଁ, କାରଣ 31 ତାରିଖ ଯାଏଁ ପୁଣି ଲକଡାଉନ୍ ଷ୍ଟ୍ରିକ୍ଟ ହେଇଗଲା, ତ ବାହାରକୁ କିଛି ଯାଇହେବନି। କିନ୍ତୁ ଏଇ କ୍ୟାମ୍ପସ୍ ଭିତରେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଅଛି, ଟିକେ ବୁଲିବା ପାଇଁ ହେବ। କ୍ୟାଣ୍ଟିନ୍ରୁ କିଛି ବହୁତ ବଡ଼ ମାର୍କେଟିଂ କରିବାରେ ମୋର ଅଛି। ବହୁତ ଜିନିଷ ଆଣିଥିଲୁ, ବସିକି ଖାଇ ଖାଇ ସାରି ସାରିଲୁଣି। ପୁଣି କିଛି ଗ୍ରୋସରୀ ଜିନିଷ ଆଣିବାରେ ଅଛି ଟିକେ ଅଧିକ କି। ତ ଆଜି ମୁଁ ଏଇଲେ ଗାଧୁଆ ପାଧୁଆ ସାରିକି ଆସିଲି ରୋଷେଇ ଘରକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟରେ ବଢ଼ିଆ ଜିନିଷ ବନେଇବି, ଲଛା ପରଠା। ତ ଅଟା ବି ଦେଖନ୍ତୁ, ବସିକି ଖାଇ ଖାଇ ସାରି ସାରିଲୁଣି। 5 କେଜି ନେଇକି ଆସିଥିଲୁ, ଆଉ କେତିକି ଅଛି, ଆହୁରି 4 ଦିନ ଅଛି ନା। ଆଜି ମଇଦା 2 କେଜି ଅଲଗା ଆଣିଥିଲି, ତ ମୁଁ କହିଲି ଚାଲ ଆଜି ମଇଦାରେ ଲଛା ପରଟା କରିଦେବା। ତ ମୁଁ ଦେଖନ୍ତୁ, ଆମର 4 ଜଣ ହିସାବରେ ମୁଁ ନେଇଛି ମଇଦା। ଏଥିରେ ମୁଁ ଟିକେ ଘିଅ ଦେଇକି ଫାଷ୍ଟ ଖାସ୍ତା କରିନେବି। ତେଲ ଦେଲେ ଚଳିବ, କିନ୍ତୁ ଘିଅର ଫ୍ଲେଭରଟା ଟିକେ ଭଲ ଆସେ। ତ ମୁଁ ଘିଅ ଟିକେ ଦେଇକି ଆକୁ କରିନେବି। ସବୁବେଳେ ଟେଷ୍ଟି ଜିନିଷ ପୁଣି ଦେହ ପକ୍ଷେ ଭଲ ହେଇନଥାଏ। କ'ଣ କରିବା, ମଝିରେ ମଝିରେ ତ ଟିକେ ଖାଇବାକୁ ପଡ଼ିବ ନା। ଆଜି ନନଭେଜ ନାହିଁ, ତ ଏଇଟା ସେଥିରେ ମେକଅପ୍ ହେଇଯିବ। ଆଉ 2 ଚାମଚ ଘିଅରେ 4 ଜଣକୁ। ମୁଁ ଆକୁ ଟିକେ ଖାସ୍ତା ଭଲ ଭାବରେ କରି ନେଉଛି। ଲଛା ପରଟାରେ କିଛି ଜିନିଷ ମାନେ ସବଜି ନହେଲେ ବି ଟିକେ ଚଟଣି ହେଇଗଲେ ୟା ସାଥିରେ, ବା ମୁଁ ଯେଉଁ ଟମାଟୋ ଆଉ ଇଏର ଲଙ୍କାର ସସ୍ ବନେଇକି ରଖିଛି, ସେଇଟା ହେଇଗଲେ ବି ଚଳିଯିବ। ମୁଁ ଖାସ୍ତା କରି ସାରିଲା ପରେ ସ୍ୱାଦ ଅନୁସାରେ ଦେଲି ଲୁଣ। ଆମର ଏମିତି ମେମ୍ବର ଅଛୁ, ତ ଜଣେ ଜଣେ ବିଲକୁଲ ଲୁଣିଆ ଖାଇବା ବାଲା, ଆଉ ଜଣେ ଜଣେ ବିଲକୁଲ ଅଲଣା ଖାଇବା ବାଲା। ବାରିକି ବାବୁ ହାଇ ବ୍ଲଡ଼ ପ୍ରେସର, ସେ ଅଲଣା, ଆଉ ଆମେ ମା ପୁଅ ଖାସ୍ ଲୁଣିଆ ଖିଆ। ଆକୁ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି, ଇଏ ବେଶୀ ସଫ୍ଟ ହେବନି ବା ହାର୍ଡ଼ ହେବନି, ସେଇ ଅନୁସାରେ ଚକଟିବେ। ଦେଖନ୍ତୁ, ଇଏ ମୋର ଚକଟା ହେଇଯାଇଛି। ତ ଏଥିରେ ମୁଁ ଘିଅ ଗୋଟେ ଚାମଚ ଖାଲି ମାରିକି ଆକୁ ମୁଁ 10ରୁ 20 ମିନିଟ୍ ଟିକେ ଛାଡ଼ିଦେବି ଗୋଟେ ଢାଙ୍କଣ ଲଗେଇକି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ 2 କ୍ୱାଲିଟିର ପରଟା କରିବି, ତ ମୁଁ ସେଥିପାଇଁ ଧନିଆ ପତ୍ର ତ ମୋ ପାଖରେ ନାହିଁ, ତେଣୁ ମୁଁ ମେଥି ପତ୍ର ଦେଇକି ଗୋଟେ କରିବି। ତେଣୁ ମୁଁ କାଢ଼ି ନେଉଛି ଆକୁ। ଏଥିରେ ମୁଁ ଆଉ ଗୋଟେ ମସଲା ପରଟା କରିବି, ତ ତା ପାଇଁ ସବୁ ଶୁଖିଲା ମସଲା ପାଉଡ଼ର ମୁଁ 2 2 ଚାମଚ ନେଇକି ଏକାଠି ମିକ୍ସ କରିଦେଉଛି। ହାଲକା ଦେବି ଲଙ୍କା ପାଉଡ଼ର ଗୋଟେ ଚାମଚ। ସକାଳୁ ରାଗଟା ଖାଲି ପେଟରେ ଖାଇବାଟା ଠିକ୍ ନୁହଁ। ତ ଏଇଟା ଦେଖନ୍ତୁ, ମୁଁ ଦେଉଛି କରି ପାଉଡ଼ର, ଇଏ ବି ଦେବି 2 ଚାମଚ। ଏଇଟା ଗରମ ମସଲାରୁ ଗୋଟେ ଚାମଚ। ଆକୁ ଦେଖନ୍ତୁ, ମୁଁ ପୁରା ମିକ୍ସ କରି ନେଉଛି। ମୋର ଏବେ 15 ମିନିଟ୍ ହେଇଯାଇଛି, ବେଶୀ ମୁଁ ରଖିପାରିଲିନି, କାରଣ ଅଲରେଡ଼ି ବ୍ରେକଫାଷ୍ଟ ସମୟ ହେଇଯାଇଛି। ତ ଆକୁ ମୁଁ ଆଉ ଥରେ ଟିକେ ଚକଟି ନେଉଛି।
ମୁଁ ଆମର 4 ଜଣଙ୍କୁ 8ଟା କରିଛି, ଜଣକା 2ଟା ଲେଖା। ଦେଖନ୍ତୁ, ଆ ଉପରେ ମୁଁ ଘିଅ ଗ୍ରୀସ୍ କରିନେଉଛି। ୟାକୁ ପୁରା ପତଳା ସାଇଜ ବେଲିବେ, ମୋଟା ଯେମିତି ରହିବନି। ପତଳା ବେଲିଲେ ତାପରେ ଏଇ ଘିଅଟା ଲଗେଇଦେଲେ ତାର ଯେଉଁ ଉପରକୁ ଉପର ଯେଉଁ ଲେୟାରଟା ରହିବ, ଲେୟାରଟା ପୁରା ଜଣା ପଡ଼ିବ। ଦେଖନ୍ତୁ, ଆ ପରେ ମୁଁ ଦେଇଦେଉଛି ମେଥି ପତ୍ର, କାରଣ ଆମେ 10 ଦିନ ହେଲାଣି ତ ଭିତରେ ଅଛୁ, ଆମ ପାଖରେ ଧନିଆ ପତ୍ର ନାହିଁ। ମେଥି ପତ୍ର ବି ଦେଲେ ୟାର ବି ଅଲଗା ଫ୍ଲେଭର ଆସିବ, ଧନିଆ ପତ୍ରଟା ଦେଲେ ତାର ବି ଅଲଗା ବଢ଼ିଆ ଫ୍ଲେଭର ଆସିବ। ତ ଦେଖନ୍ତୁ, ମୁଁ ଆକୁ ଟିକେ ହାତରେ ପ୍ରେସ୍ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଆକୁ ଏମିତି ଗୋଟେ ନେଲି, ପୁଣି ଏମିତି ଆଣିଲି। ୟା ଉପରେ ଯଦି ପ୍ଲେନ୍ଟା କଲେ ବି ଚଳିବ, ଏଇଭଳିଆ ମଇଦା ଟିକେ ମଇଦା ଦେଲେ ଲେୟାରଟା ତାର ଖୋଲିଯିବ। ତ ଦେଖନ୍ତୁ, ଆକୁ ଏଇଭଳିଆ କରିବେ, ତାପରେ ପୁଣି ଆକୁ ଏଇଭଳିଆ ଉଠେଇବେ, ଟିକେ ଅଧିକ ନେଇକି ପୁଣି ଟିକେ ଏଇଭଳିଆ ମୋଡ଼ିଦେବେ। ତାପରେ ପୁଣି ଟିକେ ଅଧିକା ନେଇକି ପୁଣି ଆକୁ ମୋଡ଼ିଦେଲେ ବାସ୍, ଇଏ ହେଇଗଲା। ତାପରେ ପୁଣି ମୁଁ ଏଇଠି ଟିକେ ଘିଅ ଲଗେଇଦେଲି। ଆକୁ ତାପରେ କ'ଣ କରିବେ ନା, ଏମିତି ଗୋଟେ ମୁଡ଼ା ଦେବେ। ତାପରେ ଆକୁ ଟାଣିକି ଏଠି ୟାକୁ ହେଲା ଭିତରେ ମୁଁ ଇଣ୍ଡକ୍ସନଟାକୁ ମୋର ଅନ୍ କରିଦେଉଛି। ମୋର ବେଲାଟା ରେଡ଼ି ହେଇଯାଇଛି। ମୁଁ ଦୁଇ କ୍ୱାଲିଟିର ଲଛା ପରଟା କରୁଛି। ତ ଫାଷ୍ଟଟା ମୁଁ ମେଥି ପତ୍ର ଦେଇକି ସେଟା ଗୋଟେ ବେଲି ସାରିଛି, ଏଇଟା ମୁଁ ସେକେଣ୍ଡ ପରଟାଟା କରୁଛି। ତ ଏଥିରେ ମୁଁ ବି ଘିଅ ଲଗେଇ ଦେଇକି ଯେଉଁ ମିକ୍ସ ମସଲା ପାଉଡ଼ର ସବୁ ରଖିଥିଲି ତାକୁ ମୁଁ ୟା ଉପରେ ସ୍ପ୍ରେଡ଼୍ କରିଦେଇକି, ଦେଖନ୍ତୁ ମୁଁ ସେଇଭଳିଆ ପୁଣି ମୋଡ଼ି ମୋଡ଼ିକି ଆକୁ ବେଲି ନେବି। ଏଇଭଳିଆ ହେଲେ କ'ଣ ହେବ ନା, ପରଟାଟା ବହୁତ ଟେଷ୍ଟି, ମସଲାଟା ପାଉଡ଼ରଟା ଯେଉଁ ପଡ଼ିଥିବ ପରଟାଟା ଖାଇବାକୁ, ଆଉ ସେଥିରେ ଆଉ କିଛି ନହେଲେ ବି ଖାଲି ଚଟଣି ଲଗେଇକି ପରଟାଟା ଖାଇ ହେଇଯିବ। ଆଉ ମେଥି ପତ୍ର ବା ଧନିଆ ପତ୍ର ଥିଲେ ତ ଆହୁରି ମସ୍ତ ବାସ୍ନା ଆସିଥାନ୍ତା। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ମୋର କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବୋଲି ତ ଆଶା କରୁଛି। ମୋର ଏଇ ରେସିପିଟା ଥରେ ବନେଇବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଟିକେ ଶୁଖା ମଇଦା ଲଗେଇ ଦେଇକି ଆକୁ ବେଲୁଛି। ଆକୁ ମଇଦା ବିଲକୁଲ ନଦେଲେ ବି ଖାଲି ତେଲ ଲଗେଇକି ବେଲିଲେ ବି ହେବ, କିନ୍ତୁ ମୁଁ ଟିକେ ନାସ୍ତା କରିବା ପାଇଁ ବ୍ୟସ୍ତରେ ବନଉଛି ଫଟାଫଟ କି, ତ ସେଥିପାଇଁ। ଏଇଟାକୁ ଦେଖନ୍ତୁ, ମୁଁ ପୁରା ସରୁ ସରୁ ହିସାବରେ କାଟି ନେଉଛି।
ୟାକୁ କାଟି ନେଲେ ବି ଇଏ ଭଲ ଲେୟାର ଦେବ ପରଟାଟା। ତ ମୁଁ କାଟି ନେଇକି ମସଲା ପାଉଡ଼ର ଦେଇକି ଆକୁ ଦେଖନ୍ତୁ, ଧୀରେ ଧୀରେ ଆକୁ ମୋଡ଼ିବେ ଏଇଭଳିଆ ଏଇଭଳିଆ ମୋଡ଼ିକି ପୁଣି ଆକୁ ବେଲିବେ। ଇଏ ବେଲିକି ଯେତେବେଳେ ସେକିବେ, ଇଏ ଲେୟାର ଆସିଯିବ ଆଉ ବଢ଼ିଆ କ୍ରିସ୍ପି ବି ଲାଗେ ଏଇ ପରଟାଟା, ବାକି ହେଲ୍ଦି। ଏଇଟା ଦେଖନ୍ତୁ, ମୋର ହେଇସାରିଛି। ଏଇଭଳିଆ ଆକୁ ଯଦି ଚାପି ଦେବେ, ୟାର ଲେୟାର ଗୁଡ଼ା ପୁରା ଆସିଯିବ।
ମୋର ପରଟା କମ୍ପ୍ଲିଟ୍ ଭାବରେ ହେଇଯାଇଛି। ତ ଦେଖନ୍ତୁ, ଇଏ ମୋର ଲେୟାର କେମିତି ଉଠି ଉଠିକି ରହିଛି। ଭଲ ହେଇଛି। ଆପଣମାନେ ବି ଆକୁ ଘରେ ବନେଇବା ପାଇଁ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା ବି କମେଣ୍ଟ ନିହାତି କରିବେ। ଆଉ ନୂଆ ଭିଉଅର୍ସ ଯଦି କେହି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟେ ନିହାତି କରିବେ। ଆଉ ସେଇଟା ହେବ ମୋ ପାଇଁ ସପୋର୍ଟ। ଆଉ ଆମେ ତ ୟାର ମଜା ଉଠେଇବା ପାଇଁ ଯାଉଛୁ, ଏଇଲେ ବ୍ରେକଫାଷ୍ଟ କରିବୁ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଲାଇକ୍ଟେ ଯଦି ଭଲ ଲାଗିଲା କରିବେ। ରଖୁଛି, ବାଏ।